Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କଳିଯୁଗ ଯେତେବେଳେ ଆସିଗଲା, ସେତେବେଳେ ଦେବତାଙ୍କ ଦୋଷୀ ଦୈତ୍ୟଙ୍କୁ ମୋହିତ କରିବା ପାଇଁ ଅର୍ଜନଙ୍କ ପୁତ୍ର ରୂପରେ ଭଗବାନ ବୁଦ୍ଧାବତାର ହେବେ। ଏହାର ବହୁତ ଦିନ ପରେ କଳିଯୁଗ ଶେଷ ସମୟରେ ରାଜାମାନେ ଠକ, ଲୁଟତକାରୀ, ଲୁଣ୍ଠନକାରୀ ହୋଇଯିବେ। ସେହି ସମୟରେ ଜଗତକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଯଶ ନାମକ ଏକ ବ୍ରାହ୍ମଣ ଘରେ କଳ୍କୀ ରୂପେ ଅବତୀର୍ଣ୍ଣ ହେବେ। ପରମାତ୍ମାଙ୍କର 24 ଅବତାର କଥା କୁହାଯାଇଛି। କେତେକ ବିଦ୍ୱାନ ପରମାତ୍ମାଙ୍କ ଶବ୍ଦରେ ବର୍ଣ୍ଣାକ୍ଷର 24 ବୋଲି କହିଥାନ୍ତି। ଆଉ କେତେକଙ୍କ ମତରେ ବ୍ରାହ୍ମଣ ହେଉଛନ୍ତି ଈଶ୍ୱରଙ୍କ ଅବତାର। କେତେକ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କୁ ଦର୍ଶନ ମଧ୍ୟ କରନ୍ତି। କେତେକ ସଂସାରର ସମସ୍ତ ପଦାର୍ଥରେ ଭଗବତ ସ୍ୱରୂପକୁ ଦର୍ଶନ କରନ୍ତି। ସାରା ବ୍ରହ୍ମାଣ୍ଡକୁ ଭଗବତ ରୂପ ମାନନ୍ତି। ସମସ୍ତ ଦ୍ରଷ୍ଟା ପରମାତ୍ମା ମାୟା ହେତୁ ଦୃଶ୍ୟ ଭଳି ଦେଖାଯାଆନ୍ତି। ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ଅବିଦ୍ୟାରେ ଆତ୍ମା ସହିତ ଆରୋପ କରିବା ପାଇଁ ଆସିଛି। ଯେଉଁ ଆତ୍ମା ଆତ୍ମା ସ୍ୱରୂପର ଜ୍ଞାନରେ ଏହି ଆରୋପ କଥା ଦୂର କରିପାରେ, ଯାହା ହେବ ସମ୍ଭବ ଅର୍ଥାତ୍ ଯାହା ହୋଇପାରେ, ସେ ହିଁ ବ୍ରହ୍ମର ସାକ୍ଷାତକାର କରିପାରେ। ଆଉ କେତେକ ବିଦ୍ୱାନ କହନ୍ତି, ରାମକୃଷ୍ଣଙ୍କ ଛଡ଼ା 20 ଅବତାର କଥା ଭାଗବତରେ ବର୍ଣ୍ଣନା କରାହୋଇଛି। ଶେଷ ଚାରି ଅବତାରକୁ ସେମାନେ ଶ୍ରୀକୃଷ୍ଣଙ୍କର ଅଂଶ ବୋଲି କହିଛନ୍ତି। ସେମାନଙ୍କ ମତରେ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ପରମେଶ୍ୱର। ସେ ଅବତାରୀ ନୁହନ୍ତି। ଅବତାରୀ ତେଣୁ ଅବତାରଙ୍କ ସହିତ କୃଷ୍ଣଙ୍କୁ ଗଣନା କରିବା ଠିକ୍ ନୁହେଁ। ତାଙ୍କର ଚାରୋଟି ଅଂଶ ଅଛି। 1, କେଶକା ଅବତାର। 2, ସୁତପା ତଥା ପୃଶ୍ନିଙ୍କ ଉପରେ କୃପା କରିଥିବା ଅବତାର। 3, ସଂକର୍ଷଣ ବଳରାମ। 4, ପରମବ୍ରହ୍ମ। ଏହି ଚାରି ଅବତାର ବିଶିଷ୍ଟ ପଞ୍ଚମ ସ୍ୱୟଂ ଭଗବାନ ବାସୁଦେବ। ଅନ୍ୟ କେତେକ ବିଦ୍ୱାନ କହନ୍ତି, ଭାଗବତରେ ସମୁଦାୟ 22 ଅବତାର କଥା ବର୍ଣ୍ଣନା କରାଯାଇଛି। ଏହାଛଡ଼ା ଅନ୍ୟ ଦୁଇ ଅବତାର ହେଉଛି ହଂସ ଓ ହୟଗ୍ରୀବ। ତତ୍ତ୍ୱଜ୍ଞାନୀମାନେ ଜାଣନ୍ତି, ବୁଦ୍ଧ ହେଉଛନ୍ତି ପରମେଶ୍ୱରଙ୍କ ମାୟା। ଯେଉଁ ସମୟରେ ଏହି ବୁଦ୍ଧିରୂପୀ ପରମେଶ୍ୱରଙ୍କ ମାୟା ନିବୃତ୍ତ ହୋଇଯାଏ, ସେହି ସମୟରେ ଜୀବ ପରମାନନ୍ଦମୟ ହୋଇଯାଏ। ଜୀବ ସେତେବେଳେ ତାର ସ୍ୱରୂପର ମହିମାର ପ୍ରତିଷ୍ଠିତ ହୋଇଯାଏ। ଯାହାର ଜନ୍ମ ନାହିଁ, ଯାହାର କୌଣସି ପ୍ରକାରର କର୍ମ ନାହିଁ, ସେ ହେଉଛନ୍ତି ହୃଦୟେଶ୍ୱର ଭଗବାନ। ଭଗବାନଙ୍କର ଜନ୍ମ ଓ କର୍ମ କଥା ବେଦରେ ହେଉଛି ଅତ୍ୟନ୍ତ ଗୋପନୀୟ ଆଉ ରହସ୍ୟ। ତତ୍ତ୍ୱଜ୍ଞାନୀମାନେ ଏହି ରହସ୍ୟ ଉଦ୍ଘାଟନ କରିବାକୁ ବି ଅସକ୍ଷମ ହୋଇଥାନ୍ତି। ମନୁଷ୍ୟ ମନଶକ୍ତି ଅଥବା ବୁଦ୍ଧିଶକ୍ତି ଦ୍ୱାରା ଈଶ୍ୱରଙ୍କୁ ଜିତିପାରିବ ନାହିଁ, କେବଳ ପ୍ରେମ ଦ୍ୱାରା ହିଁ ଜିତି ଯାଇପାରିବ। ପ୍ରେମ ଦ୍ୱାରା ମନୁଷ୍ୟ ଈଶ୍ୱରକୁ ବଶୀଭୂତ କରିପାରିଛି। ଯଶୋଦାଙ୍କ ପ୍ରେମ ଆଗରେ ଶ୍ରୀକୃଷ୍ଣ ଦୁର୍ବଳ ହୋଇଯାଇଛନ୍ତି। ଯଶୋଦାଙ୍କ ପ୍ରେମ ବନ୍ଧନରେ ଶ୍ରୀକୃଷ୍ଣ ବାନ୍ଧି ହୋଇଯାଇଛନ୍ତି। ଶିଶୁର ପ୍ରେମ ଆଗରେ ମାତାର ବଳ ଦୁର୍ବଳ ହୋଇଯାଇଥାଏ। ପ୍ରେମ ସମକ୍ଷରେ ଶକ୍ତି ଦୁର୍ବଳ ହୋଇଥାଏ। ଆମେ ଯଦି ପରମାତ୍ମାକୁ ଖୁବ୍ ପ୍ରେମ କରିବା, ତେବେ ଭଗବାନଙ୍କର ଦୁର୍ବଳ ହୋଇ ଆମ ପାଖକୁ ଚାଲି ଆସିବେ, ଆମର ବଶୀଭୂତ ହୋଇଯିବେ। ପଞ୍ଚଦଶ ଅବତାର ବାମନ, ଯିଏ ସମ୍ପୂର୍ଣ୍ଣ ରୂପରେ ନିଷ୍କାମ ହୋଇଥାଏ, ଯାହା ଉପରେ ଭକ୍ତିର ନୀତିର ଛତ୍ର ଥିବ, ସିଏ ଧର୍ମର କବଚ ପରିଧାନ କରିଥିବ, ଆଉ ଯାହାକୁ ଭଗବାନ ମଧ୍ୟ ମାରିପାରନ୍ତି ନାହିଁ। ଏହି ଅବତାରରେ ଭଗବାନ ବାମନ ହୋଇ ଦୈତ୍ୟରାଜ ବଳିକୁ ଯଜ୍ଞକୁ ଆସିଥିଲେ। ଭଗବାନ ସମସ୍ତ ତ୍ରିଲୋକ ଦାନ ରୂପେ ମାଗିବାକୁ ଯାଇ ମାଗିଥିଲେ କେବଳ ତିନି ପାଦ ଭୂମି। ବାମନ ଚରିତ୍ର ରହସ୍ୟ ହେଉଛି ଅପୂର୍ବ। ତ୍ରିବିକ୍ରମ ରହସ୍ୟ। ପରମାତ୍ମା ହେଉଛନ୍ତି ସବୁଠାରୁ ବଡ଼। ତାଙ୍କଠାରୁ ବଡ଼ କେହି ହୋଇପାରନ୍ତି ନାହିଁ। ତେବେ ବି ବଳିରାଜା ସମ୍ମୁଖରେ ବାମନ ଅର୍ଥାତ୍ ଅତି ସାନ ହୋଇଗଲେ। ନିଜେ ବଡ଼ ହୋଇ ସାନଙ୍କ ଭଳି ଆଚରଣ ଦେଖାଇ ପାରିଲେ ହିଁ ଅତି ବଡ଼ଙ୍କୁ ଆୟତ୍ତ କରିପାରିବା। ଷଷ୍ଠଦଶ ଅବତାର ପରଶୁରାମ। ଏହି ଅବତାରରେ ଭଗବାନ ଦେଖିଲେ ଯେ ରାଜାମାନେ ବ୍ରାହ୍ମଣଙ୍କୁ ଅତ୍ୟାଚାର କରିବାରେ ଲାଗିଛନ୍ତି। ବ୍ରାହ୍ମଣ ଦ୍ରୋହୀ ହୋଇଯାଇଛନ୍ତି।
ତେଣୁ ସେ କ୍ରୋଧକୁ ଆୟତ୍ତ କରି ପୃଥିବୀକୁ ଏକବିଂଶ ବାର କ୍ଷତ୍ରିୟ ଶୂନ୍ୟ କରିଥିଲେ। ସପ୍ତଦଶ ଅବତାର ବ୍ୟାସ ନାରାୟଣ। ଏହା ହେଉଛି ଜ୍ଞାନର ଅବତାର। ଭଗବାନ ଏହି ଅବତାରରେ ସତ୍ୟବତୀଙ୍କ ଗର୍ଭରେ ପରାଶରଙ୍କ ଦ୍ୱାରା ବ୍ୟାସ ଦ୍ୱୀପାୟନ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେତେବେଳେ ଲୋକଙ୍କର ବୁଝିବା ଓ ଧାରଣା କରିବା ଶକ୍ତି ଅତି କମ୍ ଥିବା ଦେଖି ଈଶ୍ୱର ଦେବ ରୂପ ବୃକ୍ଷର ଅନେକ ଶାଖା ବିସ୍ତାର କରିଦେଇଥିଲେ। ଅଷ୍ଟାଦଶ ଅବତାର ଶ୍ରୀରାମ ଅବତାର। ଏହି ଅବତାର ପରମାତ୍ମା ରାଜା ରୂପ ଗ୍ରହଣ କରି ଦେବତାଙ୍କ କାର୍ଯ୍ୟ ସମ୍ପନ୍ନ କରିଥିଲେ। ରାମାବତାର ରସରେ ସେତୁବନ୍ଧ ବାନ୍ଧିବା, ରାବଣ ଆଦି ରାକ୍ଷସଙ୍କୁ ବଧ କରିବା ଇତ୍ୟାଦି ଲୀଳା କରିଥିଲେ। ଈଶ୍ୱର ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର ଗ୍ରହଣ କରି ଅପୂର୍ବ ସୁନ୍ଦର ସତ୍ୟ ଧର୍ମ ଆଦର୍ଶ ଲୀଳା ଅନ୍ୟମାନଙ୍କୁ ଦେଖାଇ ଦେଇ ଯାଇଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ତୁଲ୍ୟ ମର୍ଯ୍ୟାଦା ପାଳନ କରିପାରିଲେ ଆମର କାମ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ପାଇବା ସିଦ୍ଧ ହୋଇପାରିବ। ଊନବିଂଶ ଓ ବିଂଶ ଅବତାର ବଳରାମ ଓ କୃଷ୍ଣ। ଶ୍ରୀକୃଷ୍ଣ ହିଁ ସ୍ୱୟଂ ଭଗବାନ। ରାମକୃଷ୍ଣ ହେଉଛନ୍ତି ଏକ। ମନୁଷ୍ୟ ଦିନ ଭିତରେ ଦୁଇଥର ନିଜକୁ ଭୁଲିଯାଏ। ଦିନ 12ଟା ବେଳେ କ୍ଷୁଧା ଆସେ ଓ ରାତିରେ ନିବୃତ୍ତି ସମୟରେ କାମସୁଖ ମନେ ପଡ଼େ। ଏହି ଦୁଇଟି ସମୟକୁ ସମ୍ଭାଳିବା ଦରକାର। ରାମଙ୍କ ମର୍ଯ୍ୟାଦା ପାଳନ କଲେ ଶ୍ରୀକୃଷ୍ଣ ପୁଷ୍ଟି ଅର୍ଥାତ୍ ପୁରୁଷୋତ୍ତମ ପୁଷ୍ଟି ଅର୍ଥାତ୍ କୃପା କରିବେ। ସନ୍ଥ ଏକନାଥ ଏହି ଦୁଇ ଅବତାର ସୁନ୍ଦର ତୁଳନା କରିଥିଲେ। ଶ୍ରୀରାମ ରାଜଗୃହରେ ଓ ଶ୍ରୀକୃଷ୍ଣ କାରାଗାରରେ ଜନ୍ମ ହୋଇଥିଲେ। ଶ୍ରୀରାମ ପ୍ରାତଃ ସମୟରେ ଓ ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଜନ୍ମ ହୋଇଥିଲେ। ସକାଳେ ରାମଙ୍କୁ ଓ ରାତିରେ କୃଷ୍ଣଙ୍କୁ ମନ ପକାଇଲେ ଦୁଇ ସମୟରେ ଆମେ ରକ୍ଷା ପାଇଯିବା। ରାମ ଓ କୃଷ୍ଣଙ୍କ ନାମ ଦେଖି ସେ କହିଥିଲେ, ଜଣଙ୍କ ନାମର ଅକ୍ଷର ଗୁଡ଼ିକ ସରଳ ଓ ଦ୍ୱିତୀୟ ଜଣଙ୍କ ଅକ୍ଷର ଗୁଡ଼ିକ ଜଟିଳ ଓ ଯୁକ୍ତବର୍ଣ୍ଣ। ପାଠ ପଢ଼ିବା ସମୟରେ ସରଳ ଅକ୍ଷର ପ୍ରଥମେ ଶିଖିବାକୁ ହୋଇଥାଏ। ଯୁକ୍ତବର୍ଣ୍ଣ ପରବର୍ତ୍ତୀ କାଳରେ ଶିକ୍ଷା ଦିଆଯାଏ। ରାମଙ୍କ ମର୍ଯ୍ୟାଦା ପାଳନ କଲେ ଶ୍ରୀକୃଷ୍ଣ ଅବତାର ହେବା ସୁଲଭ। ଯାହାଙ୍କ ଘରକୁ ରାମ ଆସନ୍ତିନି, ତାଙ୍କ ଘରକୁ କୃଷ୍ଣ ମଧ୍ୟ ଆସନ୍ତି ନାହିଁ। ରାମଙ୍କ ଅବତାରର ଲକ୍ଷ୍ୟ ହେଉଛି ମର୍ଯ୍ୟାଦା ପାଳନ। ଏ ଦୁହେଁ ହେଉଛନ୍ତି ସାକ୍ଷାତ ପୂର୍ଣ୍ଣ ପୁରୁଷୋତ୍ତମଙ୍କ ଅବତାର। ବାକି ଅନ୍ୟମାନେ ହେଉଛନ୍ତି ଅଂଶାବତାର। ଭାଗବତରେ କାହ୍ନୁଙ୍କ କଥା ଜାଣିବା। ତାପରେ ହରି, କଳ୍କୀ, ବୁଦ୍ଧ ଆଦି ଅବତାର ହୋଇଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଆଉ ଅତି ଶୀଘ୍ର ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।